ସେତିକି ହିସାବରେ ଦେଖିବାକୁ ଗଲେ ବହୁତ ପିଲା ସୁଯୋଗ ପାଉନାହାନ୍ତି, ୱେଟିଂରେ ରହିଯାଉଛନ୍ତି। ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ଚାହୁଁଛନ୍ତି ପିଲାମାନେ ଖେଳନ୍ତୁ।
ଉଦଯାପିତ ହୋଇଯାଇଛି 29ତମ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରାଜ୍ୟ ଜୀବନ ବିନ୍ଦୁ ସଂଯୋଜକ ସୁବାଶିଷ ଖୁଣ୍ଟିଆ, ଓଡ଼ିଶା ହ୍ୟାଣ୍ଡବଲ ସଂଘ ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ କୁମାର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରସାଦ ଦାସ, ଡକ୍ଟର ସୌମ୍ୟ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ସେମିଫାଇନାଲରେ ଯାଜପୁର 21-12 ଗୋଲରେ ଜଗତସିଂହପୁରକୁ, ଦ୍ୱିତୀୟ ସେମିଫାଇନାଲରେ କେନ୍ଦୁଝର 18-17 ଗୋଲରେ ଗଞ୍ଜାମକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଏହି ପ୍ରତିଯୋଗିତାର ସମସ୍ତ ମ୍ୟାଚ୍ ଚିତ୍ତାକର୍ଷକ ରହିଥିଲା। ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷମୟ ହୋଇଥିଲା। ତେବେ ଯାଜପୁର 18-14 ଗୋଲରେ କେନ୍ଦୁଝରକୁ ହରାଇ ଚାମ୍ପିଅନ ହୋଇଥିଲା। କେନ୍ଦୁଝର ରନର ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ତାପସ ସାହୁ, ଅନିଲ ଜେନା, ଚନ୍ଦନ ପତି, ମନୋରଞ୍ଜନ ଜେନା, ରହିଲ ଖାଁ, ସନ୍ଦୀପ ପାତ୍ର, ଦୀପକ ମହାନ୍ତି ପ୍ରମୁଖ ରେଫ୍ରି ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ସୀତେନ୍ଦ୍ର ନାଥ ଦାସ, ରଶ୍ମିରଞ୍ଜନ ତ୍ରିପାଠୀ, ରଞ୍ଜିତ ମହାନ୍ତି, ସଞ୍ଜୟ ମିଶ୍ର, ଅରୁଣ ତ୍ରିପାଠୀ, ପ୍ରତାପ ଲେଙ୍କା, ବିରଞ୍ଚି ଦାସ, ସଦାଶିବ ଖୁଣ୍ଟିଆ, ସୁମନ୍ତ ମହାରଣା ପ୍ରମୁଖ ସଫଳତାର ସହ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ।
ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀଗଣ, ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ମୋର ଦେଖିବା ପାଇଁ ଇଚ୍ଛା ଥିଲା, ଯାହା ଆଜି ସମ୍ଭବ ହେଇଛି। ହ୍ୟାଣ୍ଡବଲ୍ ଖେଳଟି ମୁଁ ଦେଖିଛି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।